ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ସକାଳୁ ଅଛନ୍ତି? ମୋ ଗେଟଅପ୍ରୁ ତ ଦେଖିପାରୁଥିବେ ମୁଁ ଭଲରେ ଅଛି। ଭଗବାନ ଦୟାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସମସ୍ତେ ବିଶ୍ୱବାସୀ ଖୁସିରେ ରୁହନ୍ତୁ। ସମସ୍ତେ ଖୁସିରେ ରହିଲେ ଆମେ ସମସ୍ତେ ଖୁସିରେ ରହିବେ। ସେ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ପ୍ରଭୁ ସମସ୍ତଙ୍କୁ ରକ୍ଷା କର। ସାଙ୍ଗମାନେ, ଆପଣମାନଙ୍କର କାମ ସରିଲା କି ନାହିଁ? ମୋର ତ କାମ ସରିନଥିଲା, ମୁଁ ଟିକେ ଲେଟ୍ ପାର୍ଟି। ଏବେ ସବୁ କାମ ସାରିଲା, ଗାଧୁଆ ଗାଧୋଇ ସବୁ କାମ ସରିଲା, ଆଉ ଖାଲି ବାକି ରହିଲା। ଆଉ ସାର୍ ଆଉ ପୁଅ ଯାଇକି ମାର୍କେଟରୁ ସେ ଆସିକି ତାଙ୍କର କ'ଣ କ'ଣ ନେଇକି ଆସିଛନ୍ତି। ଚାଲିଛି ଆଜି। ଆଜି ତ ସାର୍ଙ୍କର ଛୁଟି ଅଛି, ସେଥିପାଇଁ ଚାଲିଛି। ସାର୍ଙ୍କର ହାତ ଚାଲିଛି ଆଜି, ମୋ ହାତ ଚାଲିନି, ସାର୍ଙ୍କର ହାତ ଚାଲିଛି। ଆଜି କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ମୁଁ ତ ଆଜି ରୋଷେଇ କରିନି, ଏବେ ବି କିଛି ଖାଇନି, ଯାଉଛି ଟିକେ କ'ଣ ଖାଇଦେବି। ସାର୍ ଆଜି ରୋଷେଇ କରୁଛନ୍ତି ଆଉ ମୋ ପୁଅ ସେ ରୁମ୍ରେ ସେ କ'ଣ କରୁଥିବ ତାର ଆପଣମାନେ ଜାଣିପାରୁଥିବେ। ହେଲେ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କରୁଛି ମୋ ପୁଅ। ଧନ, ଏ ଧନ, ମୋ ପୁଅ ଦେଖନ୍ତୁ, ସକାଳୁ ମାର୍କେଟ ଯାଇ ଆସି ଖାଇ ପାଠ ପଢ଼ୁଛି ନା। ତାର ଗୋଟେ ଆଜି ନୂଆ ଡିଶ୍ଟେ ହେବ। ସିଏ କେବେଠୁ କହିଲାନି ମାମା ସେ
ତମର ଯୋଉ ଦିନଠୁ ଚାଲିଛି।
ଚାଲିଛି ତ ନା।
ନା। ତମର ଯୋଉ ଦିନଠୁ ତମେ ଛାଡ଼ିଲ ଆଇଁଷ ଖାଇବା ପାଇଁ।
ହଉ, ଆଜି ଫାଇନାଲି ମୋ ପୁଅର ସେ ଆଇଟମଟା ତିଆରି ହେବ। ଦେଖିବା, ସେ ତ ଅର୍ଡ଼ର ଦେଇଛି, ଦେଖିବା କେମିତି। ନା ନା, ତମେ ପାଠ ପଢ଼, ମୁଁ ଯାଉଛି। ଦେଖିବା ବନେଇବୁ ହେଲା, ବାବା ହେରିକା ମିଶିକି ବନେଇବୁ। ଆଜି ସାର୍ ତାଙ୍କର ରୋଷେଇ କରିଥିଲେ। ହାଣ୍ଡିରେ ତ କ'ଣ ବସିଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଭାରି ଗରମ ହେଇଯାଇଛି। ଦେଖନ୍ତୁ ଏଠି କ'ଣ ବସିଛି। ମାଟି ହାଣ୍ଡି ଚିକେନ୍ ଆଜି ଆମର ହେଉଛି, ଆଉ ଅରୁଆ ଭାତ। ଏଇଟା ଡାଲି ମରା ହେଇଛି, ପ୍ଲେନ୍ ଡାଲି ହେବ। ଆଉ ରୋଷେଇଆ ସିଆଡ଼େ ଯାଇଛନ୍ତି, ଆସନ୍ତୁ ମୁଁ ଦେଖେଇଦେବି ଆପଣମାନଙ୍କୁ। ଏ ହାଣ୍ଡିରେ ତ ଦେଖିଲେ ଆପଣ କ'ଣ ମାଟି ହାଣ୍ଡି ଚିକେନ୍ ହେଉଛି। ଉଷୁନା ଭାତ ବସା ହେବନି, ଅରୁଆ ଭାତ ବସା ହେବ। ସାର୍ଙ୍କର ପ୍ରିୟ ଅରୁଆ ଭାତ, ସେଥିପାଇଁ କହିଲେ ଅରୁଆ ଭାତ। ମୁଁ କହିଲି ହଉ ଠିକ୍ ଅଛି, ଅରୁଆ ଭାତ ବସେଇଦେବା। ହଉ, ଯାଉଛି ଟିକେ ଚାଉଳ ପକେଇଦେବି, ପାଣି ଗରମ ହେଲା କି ଏଠି ଚାଉଳ କରିଥିଲେ। ଯାଏ ଟିକେ କ'ଣ ଖାଇବା। ଆଜି ଆମର ରୋଷେଇଆ, ନୂଆ ରୋଷେଇଆ ହେଲା। ମୁଁ ଆଜି କିଛି କରିବିନି, ମୋର ଛୁଟି। ଆଜି ନୂଆ ରୋଷେଇଆ ରୋଷେଇ କରୁଛନ୍ତି ହେଲା। ନୂଆ ରୋଷେଇଆ ନୁହେଁ, ସେ ସବୁବେଳେ ରୋଷେଇ କରନ୍ତି। ଯେଉଁଦିନ କାମ ଥିବ କି କ'ଣ କରିବେ, ସେଥିପାଇଁ ନହେଲେ ସେ ସବୁବେଳେ କରିଦିଅନ୍ତି। ଆଉ ଯେଉଁଦିନ ଛୁଟି ଥିବ ସେ ତାଙ୍କର କିଚେନ୍ଟା ତାଙ୍କର ସେଦିନ। ଟିକେ ପାଣି ଗରମ। ସାଙ୍ଗମାନେ, ଚାଉଳ ପଡ଼ିଗଲେ, ଚିକେନ୍ ବସିଛି। ଚାଲନ୍ତୁ ଟିକେ ଖାଇଦେବା। ଚାଲନ୍ତୁ ଟିକେ ଖାଇଦେବା। ଆପଣମାନେ ତ ଜାଣିଛନ୍ତି ମୋର ଭାରି ମିଠା ପସନ୍ଦ। ଆସିଗଲା ଚେଙ୍ଗୁଲୁ, ଆସିଗଲା ମୋର। ହଉ ଖା।
ଟେଷ୍ଟ।
ମୁଁ ଟିକେ ଆଗ ମିଠାଟେ ଖାଇଦେ, ସକାଳୁ ସକାଳୁ ମୁହଁ ମିଠା କରିବା।
ତାପରେ ଲଞ୍ଚରେ ତମେ ରାଗ ଖାଇବ।
କ'ଣ?
ହଁ।
ମିଠା ବଢ଼ିଆ ଲାଗେ। ଏମିତି ଖାଇଦେବା।
ଫେବୃଆରୀ ମାସରେ ଆଣିବା, ହଁ।
କ'ଣଟା?
Mango juice.
ଫେବୃଆରୀ ମାସ ଏବେ ଆଣିବନି, ଅଛି ବା ଡାଳିମ୍ବର ଅଛି, ପିଉନୁ।
ତମ ଅଛି। ବାବା।
ମୋ ପୁଅ ଏବେ ଆଣିବନି ମ୍ୟାଙ୍ଗୋ ଜୁସ୍।
ନାଇଁ, ବାବା କହୁଥିଲେ। ମୁଁ କହୁଥିଲି ଆଣିବା, ସେ ମନା କଲେ ଫେବୃଆରୀ ଆଣିବା।
ବାବା କହିଲେ? ହଉ, ନ ଆସିକି ଠିଆ ହେଲେ ଭାରି ଥଣ୍ଡା ଲାଗୁଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୋ ପଛେ ପଛେ କିଏ ଆସିଗଲା ଦେଖନ୍ତୁ।
ଏ ଧର ତ।
ଧର ତ ଏଇଟା।
ଛାଡ଼ିବନି, ଛାଡ଼ିବନି, ହଁ।
କ'ଣ କରିବ?
ଛାଡ଼ିବନି, ତମ ଖରା ଠିଆ ହବ।
ଏଇଟା କ'ଣ କରିବ?
ଛାଡ଼ିବନି।
ଦେଖନ୍ତୁ, ଏଇଟା କମଳା ଆଣିକି ଶୁଖେଇଦେଲି। ମୁଁ କହିଲି ଟିକେ ଖରା ବାଜି ଯାଉ, ଉଷୁମ ଉଷୁମ ଲାଗିବ, ଥଣ୍ଡାଟା ଲାଗୁଛି। ଇଏ ତାର ଗୋଟେ ସୁତୁଲି ଆଣିକି କ'ଣ ଗୋଟେ କରୁଛି।
ଧରିଛ, ଧରିଛ।
ଆଜି ରବିବାର ବୋଲି ନିଗମାନନ୍ଦ ଆଶ୍ରମରେ ପୂଜା ଫୂଜା ହୁଏ, ସେଇଠିକି ଲୋକ ଆସନ୍ତି, ଯେଉଁମାନେ ଭିକ୍ଷା ନେଇଛନ୍ତି ଆସୁଛନ୍ତି ନା କ'ଣ। ଆଜି କମ୍ ଲୋକ ଆସିଛନ୍ତି। ଯେଉଁଦିନ ଯାହା ଥାଏ ପୁନେଇ ପର୍ବ କି ଓଷା ବ୍ରତ ଥାଏ, ବହୁତ ଲୋକ ଆସିଥାନ୍ତି ସେଠି। କ'ଣ ଆସୁ ଆସୁ ସାର୍ କଲ୍ କରୁଛନ୍ତି, ଯାଇ ଟିକେ ଧର। ମୁଁ ଷ୍ଟାର୍ଟ ନା। ଭାତ ଗାଳିଦେବା। ଇଏ ଗରମ କେତେ କଷ୍ଟ, ଏମିତି କିଏ କରେ?
ହେ ହେ ହେ, ଭାତ ଭାତ, ପଖାଳ ଭାତ କେବେ ହବ?
ହବ, ଖରା ଦିନ ଆସିଗଲାନି। ଆଉ ଆମର ମାଟି ହାଣ୍ଡି ଚିକେନ ଟିକେ ଦେଖିଦେ।
ମାଟି ହାଣ୍ଡି ଚିକେନ, ସେଟା ବି ବାଡ଼ିରେ ରନ୍ଧା ହଉଛି।
ବାଡ଼ିରେ।
ସେଟା ପୁରା ଷ୍ଟାଇଲ।
ଷ୍ଟାଇଲିଶ।
ମାନେ ପୁରା ଭିତରେ ଏଇଟା ଖାଲି ବୁଲଉ ସେଠି। ଆଉ କଣ ଟେକିକି କରୁଛ?
ଆମେ ସେ ପଛକୁ ପଳା।
କଣ ଟେକିକି କରୁଛ ଏଇଟା?
ଆଉ ପେଜ ଗୁରା ନିଙ୍ଗିଡ଼ିବନି, ଆଉ ଟେକି କରିବି ନା?
ପେଜଟା ଟିକେ ପିଇଥାନ୍ତି ମୁଁ।
ଆଉ ରଖିଦେବି?
ହଁ, ଟିକେ ରଖ।
ଷ୍ଟପ୍ କରିବା। ଗୋଟେ ଛୁଆ କହିଲା ମୁଁ ପେଜ ପିଇବି, ସେ ନିଜେ ନିଜେ ଲୁଣ ପକାଉଛି। ଲୁଣିଆ ହେଇଯିବ, ସେତିକି ଥାଉ, ଲୁଣିଆ ହେଇଯିବ।
ଲୁଣିଆ ହେଲେ ତମେ ପିଇଦେବ।
ନା, ମୁଁ ପିଇବିନି।
ଷ୍ଟାର୍ଟ।
ସାଙ୍ଗମାନେ, ଆମର ଅରୁଆ ଭାତ, ଡାଲି ଆଉ ମାଟି ହାଣ୍ଡି ଚିକେନ ହେଇଗଲା, ସବୁ ରେଡ଼ି ହେଇଗଲା। ସାର୍ ଯାଇଛନ୍ତି କ'ଣ ଟିକେ ମାର୍କେଟ, ଆସନ୍ତୁ।
ଅଫିସ ଯାଇ ସେଠି।
ମୋ ପୁଅ କହିଲା, ମାମା, ମୁଁ ପେଜ ପିଇବି। ତା ପାଇଁ ଲୁଣ ପକେଇକି ଥଣ୍ଡା କରୁ। ତାର କ'ଣ ମନ ହେଲା, ଅରୁଆ ପେଜ କହିଲା ଗରମ ଗରମ ପିଇବ। ମୁଁ କହିଲି, ଚାଲ ଥଣ୍ଡା କରିଦେ, ସେ ପିଇ ଦଉ, ଚାଲ ଟିକେ ଖରାରେ ବୁଲିବା।
ଏବେ ନୁହଁ, ସେ ଖାଇଲା ଟାଇମରେ ପିଇଦେବି ଟିକେ।
ଆଉ ତାହେଲେ ଏବେ କାହିଁ ମୁଁ ଥଣ୍ଡା କରୁଛି, ତା ଘୋଡ଼ାଇ ରଖିଦିଏ।
ହି ହି।
ଆସ। ଆମର କେତେ ବଡ଼ ହାଣ୍ଡିରେ ଚିକେନ, ମାଟି ହାଣ୍ଡି ଚିକେନ ହେଇଛି। ଆଜି ଗୋଟେ ଆମର ପଞ୍ଚାୟତ ଡାକୁନି, ସେଥିପାଇଁ ଏତିକି ବଡ଼ ହାଣ୍ଡିରେ ହେଇଛି ନା ଦାଦା? ଗୋଟେ ହବ ଏଇଟା ହିଁ ଆମର। ଷ୍ଟପ୍।
ଷ୍ଟାର୍ଟ।
ଆମର ଡାଲି ହେଇଛି, ଏଇଟା ସାଙ୍ଗରେ ବଢ଼ା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଚିକେନ, ଆମର ଚିକେନ।
ଓ।
ଚିକେନ।
ଚାଲ ଖାଇବା। ଭଲ ଆଉ।
ମୋ ବାବା ପାଇଁ ବଢ଼ା ହେଇଗଲା, ସେ ଟିକେ ନାକର ଖାଇବା। ଆମର ଚିକେନ, ଭାତ, ଡାଲି ଏଠି ସାରଙ୍କ ପାଇଁ ବଢ଼ା ହେଇଛି। ଏଠି ଚିକେନ, ମାଟି ହାଣ୍ଡି ଚିକେନ ହେଇଛି। ସାଙ୍ଗମାନେ, ଆମର ଅରୁଆ ଭାତ, ପ୍ଲେନ୍ ଡାଲମା ହେଇଛି। ଆଉ ଦେଖନ୍ତୁ, ହଁ, ମୋ ପାଇଁ ଆଣିଛନ୍ତି, କହିଲେ ତୋର 4 ପିସ୍ ଆଣିଛି। ରାଗ କଲନି, ରାଗ ହେଇନି।
ରାଗ କର, କଞ୍ଚା ପାଣି ଦଉଦେ।
ରାଗ ନ ଲାଗିଲେ ଭଲ ଲାଗିବନି। ହୁଁ, କଥା କଥା ମୁଁ ଯାଉଛି। ଚାଲନ୍ତୁ ଯିବା ଆମ ଘରକୁ। ଚାଲ ଯିବା ଆମ ଘରକୁ। ପୁରା କେତେ ସାମାନ ନେଇକି ମୁଁ ଯାଉଛି। ମୋ ମାଆର ସାଲ ଆଣିଥିଲି, କେତେ ଦିନ ପରେ ଆଇଲା। ଏଗୁଡ଼ାକ ଚିକେନ୍ ନେଇକି ଯାଉଛି। ଚାଲ, ତା ସାଇକେଲ ଧରିକି ବାହାରିଲା। ସେ କେତେ କଷ୍ଟରେ ଯାଉଛି କହିଲା। ଚଲାଅ ସାଇକେଲ, ଚଲାଅ, ଆସିବେ ଛୁଆ ଖେଳିବ। ଆଉ କ'ଣ କହୁଛ? ଚଲେଇବୁ ସାଇକେଲ ନା ଯିବୁ? ଚଲେଇବୁ? ହଉ ଚଲା, ମୁଁ ଯାଇକି ଆସେ। ଏଠି ଋଷି ହେରିକା ସାଇକେଲ ଚଲାଅ, ଖେଳ। ହଁ, ହେଲା, ମୁଁ ଟିକେ ଆସେ। ପହଞ୍ଚିଗଲେ। ମୋ ବାପା ତାଙ୍କର ଠିଆ ହେଇଛନ୍ତି, ବୁଲିଯିବେ ନା କ'ଣ ବୋଲି। ହଁ। କୁଆଡ଼େ ଚାଲିଯିବ ବୋଲି ବାହାରିଥିବେ ନା କ'ଣ? ଚାଲିଯିବ ବୋଲି ବାହାରିଛ? କି ମେଡ଼ିସିନ? ହେଁ, କି ମେଡ଼ିସିନ? କି ମୁଣ୍ଡ ଥଣ୍ଡାକୁ? ଓହୋ, ସକାଳେ ଦିନ ବେଳେ ଆଉ ଆଣିପାରିଲନି? ଦିନ ବେଳେ ଯାଇକି ନେଇ ଆସିଥାନ୍ତେ ଟିକେ ସେକ ଫେକ, ତେଲ ଫେଲ। ଥଣ୍ଡା।
ନାମକରଣ ଥିଲା କ'ଣ ହେଲା? କଣ ଗୋଟେ ଡାକ୍ତର ନା କଣ?
ହଉ ହଉ, ତମେ ଯାଅ, ଚାଲ। କହୁଛୁ ମାନେ ତୁ ଦିନ ଦେଖିକି।
ଏଇ ଜାଗର
ହଁ, ଦେଖ କେତେ ଖଣ୍ଡ ସିଏ କରିଛି।
ହଁ।
ଦେଖ, କେତେ ଖଣ୍ଡ କରିଛି ସିଏ। ଏମିତି କେମିତି ପିନ୍ଧିଥିଲା ଯେ କେତେ ଖଣ୍ଡ କରିଛି ସିଏ।
ଏଇଟା ଝରକା ଦେଇଦେ ଇଏ।
ଏରେ କେମିତି ଭାଙ୍ଗିଲା କହ? କାଇ ଶୋଇବା ଘରେ ଚାପି ହେଇକି ଭାଙ୍ଗିଛି ବୋଧେ।
ଚାପି ହେଇକି ଭାଙ୍ଗିଛି। ତୋର ଭାଙ୍ଗୁଥାଉ। ପ୍ଲାଷ୍ଟିକ ହେଲା ବୋଲି ମୁଁ ନେବିନି? ଫେରେ ପରେ ଫେରେ କୋଉଥିରେ ଦେବି କହ? କହିଲା ପ୍ଲାଷ୍ଟିକ ଗୁରା କହୁଛି ନେବ ବୋଲି। ଲୋ, ବାପା କୁଆଡ଼େ ଗଲେ? ଏଇ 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 ଏଇ, ତ କୁଆଡ଼େ ପିଇଦେଲା ଲୋ, ପିଇଦେଲା ପାଣି ଗୁରା।
ବାପାକୁ ଆଣେ ଆଣେ।
ମୁଁ ଯାଏ, ଦିଟା ଲଙ୍କା ଗଛ ନେଇକି ଯିବା। ଆୟ ଆୟ, ତୁ ଉପାଡ଼ିବୁ ଆ। କିଛି ନୁହଁ, ସେ କ'ଣଟା କହିବ। କାଲି ମେସେଜ କରିଥିଲା, କ'ଣ କରୁଛୁ, ଯାଇଥିଲୁ ନା ମାଉସୀ ଘରକୁ? ମୁଁ କହିଲି ହଁ ଯାଇଥିଲି, ବଗୁଲି କଥା ବି ପଚାରୁଥିଲା। କହିଲି ହଉ। ଆମର ଲଙ୍କା ଗଛ ଯାହାର ଦରକାର କହିବ, ନେଇଯିବ ଆସିକି ଆଉ।
କହିଲି ମାଟି ବସ୍ତେ ଆଣ, ମାଟି ବସ୍ତେ ଆଣ।
ହଉ, ଉପାଡ଼ା।
କହିଲି ଲଗେଇବ ନା ଫେଣି ଇଏ କରିଦବ?
ହଁ, ଲଗେଇବି, ନହେଲେ ସେ ଦାସ ଘରକୁ ଦେଇଦେବି, ସେ ସାମ୍ନା ଲଗେଇବେ।
ତୁ ଦିଟା ଲଗେଇଦବୁ ଗୋଟେ।
ହଁ, ତୁଳୁ ଉପାଡ଼ି ଦେ। ମାନେ ଏବେ ଗୋଟେ ନୂଆ ଆଇଟମ୍ ବନେଇ, ମୁଁ ମୋ ଜିନ୍ଦଗିରେ ମୁଁ ବନେଇନି। ବ୍ରେଡ଼ ତାକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦିଏ ଆଗ, ଛିଡ଼େଇକି ଛିଡ଼େଇକି ଗ୍ରାଇଣ୍ଡିଙ୍ଗ କରିଦିଏ। ତାପରେ ଏଇ ଚିକେନ୍ ସହିତ ବନାହବ। ଚିକେନ୍ କିମା ହେଇଗଲା ପୁରା। ସବୁ ମସଲା ଫସଲା ପକାଇଦେବା ଚାଲନ୍ତୁ। ଗରମ ମସଲା, ସବୁ ମସଲା ଟିକେ ପକାଇଦେବା। ସବୁ ମସଲା ପଡ଼ିଗଲା। ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟେ ଅଣ୍ଡା ପକାଇବା, ଗୋଟେ ଅଣ୍ଡା ପକାଇଦେବା। ହଁ, ଦୁଇଟା, ଗୋଟେ ନହେଲେ ଦୁଇଟା ପକାଇବା। ଅଣ୍ଡା ଗୋଟେ ପକାଇବା, ଅଣ୍ଡା। ସାଙ୍ଗମାନେ, ଟିକେ ଟିକେ ଦେଖିବେ ସାଙ୍ଗମାନେ, ମୋର ଚାଲିଛି ପ୍ରସ୍ତୁତି ଚାଲିଛି। ଏମିତି ବନା ହେଉଛି। ମୁଁ ବନେଇ ସାରେ ଫାଇନାଲଟା ଦେଖେଇବି। ରେଡ଼ି ହେଇଗଲା, ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଗ୍ୟାସ୍ ଲଗେଇକି ଏବେ କରିବା। ମାନେ ହେଇଗଲା, ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ କଢ଼େଇ ବସେଇ ଦେଇଛି, ତାୱା ବସେଇ ଦେଇଛି। ଏଇଥିରେ ହିଁ ତେଲ ପକେଇକି ଏବେ ଫ୍ରାଏ କରିବା। ରେଡ଼ି ହେଇଗଲା, ଏବେ ଫ୍ରାଏ କରିବା। ଗରମ ହେଇଗଲାଣି ବି ତେଲ। ଚାଲନ୍ତୁ ଦୂରକୁ ଯା ଯୋଉ।
ଦେଖ ଦେଖ, ଫ୍ରାଏ କର, ଫ୍ରାଏ କର ଦେଖିକି।
ଦେଖିବା କରିବା ଆଉ। ଚାରିଟା ହେଲା, ଷ୍ଟପ୍। ପକେଇ ଦେଇଛି, ଦେଖିବା କେମିତି ହେଉଛି। ଦେଖନ୍ତୁ ସାଙ୍ଗମାନେ, କଲର୍ କେମିତି ପଳେଇ ଆସିଛି। ଦେଖିବା କେମିତି ଟେଷ୍ଟ ଆସେ। ରେଡ଼ି ହେଇଗଲା ସାଙ୍ଗମାନେ, ଦେଖନ୍ତୁ, ୟାର ଚଟନି ବି ରେଡ଼ି ଅଛି। କେମିତି ଲାଗୁଛି ରେ ଗୁଣ୍ଡରୁ?
ଖାଇଲେ ତ ଟେଷ୍ଟ କରିବି।
ହଉ, ହେଇଗଲା। କ'ଣ ନାଁ ଦିଆହବ କୁହ ତମେ? ତ ରେଡ଼ି ହେଇଗଲା ସାଙ୍ଗମାନେ। ମୁଁ କେବେ ବି ବନେଇ ନଥିଲି ଚିକେନରେ, ଆଜି ବନେଇଛି। ତା ନାଁ କ'ଣ ଦେବି ମୁଁ ବି ଭାବିପାରୁନି। ଆପଣମାନେ କମେଣ୍ଟ କରିକି କହିବେ। ଖାଲି ମୁଁ ଚିକେନରେ ବନେଇଛି।
ଆଉ ଅଣ୍ଡା।
ଅଣ୍ଡା।
ଆଉ କ୍ଷୀର।
ଅଣ୍ଡା ଆଉ ବ୍ରେଡ଼ ଦିଆହେଇକି କରାହେଇଛି, କିନ୍ତୁ ତା ନାଁ କ'ଣ ଦିଆହେବ ମୁଁ ବି ଜାଣିନି। ଆମେ ଖାଇସାରୁ, ତାପରେ ଜଣାପଡ଼ିବ କ'ଣ ଦିଆହେବ। ଆପଣମାନେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଚିକେନ ପିଠା ହେଲା, ମୁଁ କହିଲି ଚିକେନ ପିଠା। ହଉ, ଚଗିଲିର ହେଲା, ସେ ଖାଇସାରୁ, ଯେତିକି ବଳିବ ଆମେ ଖାଇବୁ ଆଉ।
ଖାଅ ତମେ।
ହେଲା, ଆଉ ଦେଖିବା।
ଏଇଠୁ ଖାଅ।
ନା, ମୁଁ ସେଠି ଖାଇବିନି, ମୁଁ ଏଇଠି ଖାଇବି। ବଢ଼ିଆ ଟେଷ୍ଟି ଲାଗୁଛି। ହଁ ସାଙ୍ଗମାନେ, ଲାଇଟ୍ କମ୍କୁ ବ୍ଲାକ୍ ବ୍ଲାକ୍ ଦେଖାହେଉଛି। ହଉ ସାଙ୍ଗମାନେ, ଆମେ ଖାଇଦିଅ। ଦେଖିଲେ ତ ଗୋଟେ ନୂଆ ଆଇଟମ୍ ବନେଇଲି, କେବେ ବନେଇ ନଥିଲି। ଏମିତି ଗୋଟେ ଗୋଟେ ନୂଆ ଆଇଟମ୍ ବନେଇଲେ ସେ ସେକେଣ୍ଡ ଟାଇମ୍ ହେଇଯିବ। ଟୋଟାଲ୍ ନ ବନେଇଥିବେ ଡର ତ ଲାଗିବ। ହଉ ସାଙ୍ଗମାନେ, ମୋ ମୋବାଇଲରେ ଚାର୍ଜ ନାହିଁ, ମୁଁ ଟିକେ ଚାର୍ଜ ବସେଇଦିଏ।